କୋଲକାତାକୁ ମାଗଣା ବସ୍। ଭୁବନେଶ୍ୱର, ପୁରୀ ଓ କଟକରୁ କୋଲକାତାକୁ ମାଗଣା ବସ୍ ସେବା ଯୋଗାଇ ଦେଇଛନ୍ତି ରାଜ୍ୟ ସରକାର। ବାହାନଗା ଟ୍ରେନ୍ ଟ୍ରାଜେଡି ପାଇଁ କୋଲକାତାକୁ କୌଣସି ଟ୍ରେନ୍ ଚାଲୁନି। ଏଥିପାଇଁ ଲୋକେ ବହୁ ହଇରାଣର ସମ୍ମୁଖୀନ ହେଉଛନ୍ତି। ତେଣୁ ଲୋକଙ୍କ ସମସ୍ୟାକୁ ଦେଖି ରାଜ୍ୟ ସରକାର କୋଲକାତାକୁ ମାଗଣା ସେବା ଯୋଗାଇ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ଏହି ଟଙ୍କା ଖର୍ଚ୍ଚ ହେବ। ବାଲେଶ୍ୱର ରୁଟ୍ରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବା ପର୍ଯ୍ୟନ୍ତ ଏହା ଜାରି ରହିବ। କଟକ, ଭୁବନେଶ୍ୱର, ପୁରୀରୁ ପ୍ରତିଦିନ ପ୍ରାୟ 50ଟି ବସ୍ କୋଲକାତା ଯାଇଥାଏ। କୋଲକାତାକୁ ମାଗଣା ବସ୍। ଭୁବନେଶ୍ୱର, ପୁରୀ ଓ କଟକରୁ କୋଲକାତାକୁ ମାଗଣା ବସ୍ ସେବା ଯୋଗାଇ ଦେଇଛନ୍ତି ରାଜ୍ୟ ସରକାର। ବାହାନଗା ଟ୍ରେନ୍ ଟ୍ରାଜେଡି ପାଇଁ କୋଲକାତାକୁ କୌଣସି ଟ୍ରେନ୍ ଚାଲୁନି। ଏଥିପାଇଁ ଲୋକେ ବହୁ ହଇରାଣର ସମ୍ମୁଖୀନ ହେଉଛନ୍ତି। ତେଣୁ ଲୋକଙ୍କ ସମସ୍ୟାକୁ ଦେଖି ରାଜ୍ୟ ସରକାର କୋଲକାତାକୁ ମାଗଣା ସେବା ଯୋଗାଇ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ଏହି ଟଙ୍କା ଖର୍ଚ୍ଚ ହେବ। ବାଲେଶ୍ୱର ରୁଟ୍ରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବା ପର୍ଯ୍ୟନ୍ତ ଏହା ଜାରି ରହିବ। କଟକ, ଭୁବନେଶ୍ୱର, ପୁରୀରୁ ପ୍ରତିଦିନ ପ୍ରାୟ 50ଟି ବସ୍ କୋଲକାତା ଯାଇଥାଏ।